ଆଜି ICC, ଇନୱେକ୍ ଆଉ ଷ୍ଟାର୍ଟଅପ୍ ଓଡ଼ିଶାର ମିଳିତ ଉଦ୍ୟମରେ ଯେଉଁ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ସେସନ୍ର ଆୟୋଜନ ହେଇଛି, ମୁଁ ଭାବୁଛି ଅତ୍ୟନ୍ତ ସହାୟକ ହେବ ତାଙ୍କ ବିଜନେସ୍ରେ, କାରଣ ଷ୍ଟାର୍ଟଅପ୍ ଓଡ଼ିଶାର ଯେଉଁ ସବୁ ନୀତି ରହିଛି, ଯେଉଁ ବେନିଫିଟ୍ ରହିଛି, ଆଡ଼ଭାଣ୍ଟେଜ୍ ରହିଛି, ଯେଉଁ ସୁଯୋଗ ରହିଛି, ସେ ସମ୍ପର୍କରେ ଅନେକ ମହିଳା ଉଦ୍ୟୋଗୀମାନେ ଏପର୍ଯ୍ୟନ୍ତ ଅବଗତ ନାହାନ୍ତି। ତ ତାଙ୍କୁ ସେ ଦିଗରେ ଅଧିକ ସୂଚନା ଦେବା ଏବଂ ଷ୍ଟାର୍ଟଅପ୍ ଓଡ଼ିଶାରେ ସେମାନେ କେମିତି ତାଙ୍କର ବିଜନେସ୍କୁ, ତାଙ୍କର ଏଣ୍ଟରପ୍ରାଇଜ୍କୁ ରେଜିଷ୍ଟର କରିପାରିବେ, ସେ ସମ୍ପର୍କରେ ତାଙ୍କୁ ଏଇଠି ହିଁ ତାଙ୍କୁ ସାହାଯ୍ୟ କରାଯିବ। ଏଇଠି ରେଜିଷ୍ଟ୍ରେସନ୍ ମଧ୍ୟ ହେବ। ମୁଁ ଭାବୁଛି ଯେ ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଆୟୋଜନ କରିବୁ। ଇନୱେକ୍ ICCର ମୁଖ୍ୟ ଉଦ୍ଦେଶ୍ୟ ଯେ ଉଦ୍ୟୋଗୀମାନଙ୍କ ପାଇଁ, ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଆମେ କେମିତି ଏଭଳି ସୁଯୋଗ ଆଣିପାରିବୁ ଏବଂ ସେ ତାଙ୍କର ବିଜନେସ୍ରେ କେମିତି ଆହୁରି ବଢ଼ିପାରିବେ, ସେ ସମ୍ପର୍କରେ ତାଙ୍କୁ ହେଲ୍ପ କରିପାରିବୁ।
ପର୍ଟିକୁଲାରଲି କେଉଁ ବିଜନେସ୍ର ଫୋକସ୍ ରଖାଯାଉଛି କିମ୍ବା କେତେ ମହିଳାଙ୍କୁ ନେଇକି ଆଜି?
ଆଜିର ଆମେ 20ରୁ 25 ମହିଳା ଉଦ୍ୟୋଗୀକୁ ନେଇକି ଏଇ କାର୍ଯ୍ୟକ୍ରମଟି କରିଛୁ। ସେମିତି କିଛି ନିର୍ଦ୍ଦିଷ୍ଟ କ୍ଷେତ୍ର ନାହିଁ, ସବୁ କ୍ଷେତ୍ରରେ ବିଜନେସ୍ କରୁଥିବା ମହିଳାମାନେ ଏଥିରେ ଯୋଗ ଦେଇଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଷ୍ଟାର୍ଟଅପ୍ ଓଡ଼ିଶାରେ କେମିତି ସେମାନେ ରେଜିଷ୍ଟର କରିବେ ଏବଂ ତା'ର ଲାଭ ଉଠାଇ ପାରିବେ।